ଆଣିଥିଲେ ଥାନାକୁ। ସେ ମୋତେ କଥାବାର୍ତ୍ତା ହେଲେ, କହିଲେ ଚାଲ ଗୋଟେ କଥାବାର୍ତ୍ତା କରିବା, ଧରିକି ଆସିଲେ। ଆଉ ସେ ଆମ ବଡ଼ ଶଳା।
ଶଳା। ଆପଣଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ସେ ତାଙ୍କ ଘରେ ଅଛି।
ତାଙ୍କ ଘରେ। କ'ଣ ହେଇଛି? କାହିଁ ଉଠେଇ ଆଣିଲେ? ବଡ଼ ଶଳା କାହିଁ ଉଠେଇ ଆଣିଲେ?
କିନ୍ତୁ ଆମର କୋର୍ଟରେ ଚାଲିଛି, କେସ୍ ଚାଲିଛି। ସେ ଆଣିଲେ ମୋତେ ଇଏ କରିକି ଉଠେଇକି। ଏଟା କୋର୍ଟ ବୁଝିବା କଥା ନା। ସିଏ ଆସି ମୋତେ ପାଟିତୁଣ୍ଡ ମାରଧର କଲେ, ମୁଁ କ'ଣ ବୁଝିବି? ଯାହା ହେବ କୋର୍ଟରେ ଫାଇନାଲ୍ ହେବ ନା।
କୋର୍ଟରେ କ'ଣ ଫାଇନାଲ୍ ହେଇଯାଇଛି?
ଫାଇନାଲ୍ କୋର୍ଟ ହେଇଛି? ଫାଇନାଲ୍ ହେଇନି। ଆଉ ଫାଇନାଲ୍ ହେଇଛି, ଆମେ ଯେଉଁ ଆମ ନାଁରେ ୱାରେଣ୍ଟ ବୁଲନ୍ତାନି? ଗୋଟେ ଲେଡ଼ିଜ୍ କେସ୍ ୱାରେଣ୍ଟ ବୁଲିବ ନା ନାହିଁ? କହୁନାହାନ୍ତି, ବୁଲିବ ନା ବୁଲିବନି?
ଫାଇନାଲ୍ ହେଇନି ତାହେଲେ?
ନା। ଆଉ ଫାଇନାଲ୍ ନ ହେବା ପୂର୍ବରୁ ସେ ଆସିଛନ୍ତି, ନା ଆମର ଡିଗ୍ରୀ ହେଇଛି, ଇଏ ହେଇଛି, ସେ ହେଇଛି। ହଁ, ତ ମୁଁ ସେ ବୁଝାବୁଝି କରୁଛି, ଆମ ସେ ଦାଦା ବୁଝାବୁଝି।
କେସ୍ ହେଇଛି, ଆପଣ ବୁଝୁନାହାନ୍ତି?
ଟୋଟାଲ୍ ଆମ ଫ୍ୟାମିଲିଙ୍କ ନାଁରେ ସେ କେସ୍ କରିଥିଲା, ଜଣଙ୍କ ନାଁରେ କରିଥିଲେ ନା କ'ଣ? ଆଉ
ବୁଝୁଥିବେ ନା ଆପଣ? ଆପଣଙ୍କ ସ୍ତ୍ରୀ, ଆପଣ ବୁଝିବେନି?
ବୁଝାବୁଝି ଯେତିକି ଆମେ କରିବା କଥା କରୁଛୁ ନା, ଆଉ କ'ଣ ସବୁ କଥା ଆମେ ଜାଣିଛୁ ନା କ'ଣ? କୋର୍ଟର ପାଠ ଜାଣିଛୁ ଆମେ? କ'ଣ କ'ଣ କରାହେବ, କ'ଣ କରା ନ କରାହେବ।
ସ୍ତ୍ରୀ କ'ଣ ମାରଧର କଲେ ନା କ'ଣ?
ନା।
ତାଙ୍କ ଘରେ କାହିଁ ସେ ଯାଇକି ଅଛନ୍ତି?
କ'ଣ କହିଲେ?
ତାଙ୍କ ଘରେ କାହିଁ ଯାଇକି ଅଛନ୍ତି?
ତାଙ୍କର ଯାହା ତାଙ୍କ ମୁଣ୍ଡ ଖରାପ ଅଛି ତାଙ୍କର, ସେ ମାନସିକ ବିକୃତ ଅଛନ୍ତି, ସେଥିପାଇଁ ଘରେ ଯାଇକି ଅଛନ୍ତି ଆଉ।
ଏ ଭାଇ ମୋ ଭଉଣୀକି 8 ବର୍ଷ ତଳେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ର ବର୍ଷ ପରେ ତାକୁ ବାଡ଼ିଆ ପିଟା କରି ସୁନା ରୂପା ସବୁ ଛଡ଼େଇକି ନେଇଗଲେ। ତା ମାଆ ବି ତାକୁ ସହଯୋଗ କଲେ, ତା ଭଉଣୀ ବି ତାକୁ ସହଯୋଗ କଲେ। ସେ ସମୟରେ ଭଉଣୀ ଯାହା ଆମକୁ ଫେରିଲା ପରେ କିଛି କହିଥିଲା। ତାପରେ ଭଉଣୀର ଅବସ୍ଥା ଏବେ ଏତେ ଖରାପ ଯେ ସେ ଆମକୁ ବି ଚିହ୍ନି ପାରୁନି। ବାପା କିଏ, ମାଆ କିଏ, ଭାଇ କିଏ ଚିହ୍ନି ପାରୁନି। ଆମେ ଖାଇବା ଦେଲେ ଆମ ମୁହଁକୁ ଖାଇବାକୁ ଫୋପାଡ଼ୁଛି। ତାକୁ ଡକ୍ଟରକୁ କନସଲ୍ଟ କଲା ପରେ ବେଳେବେଳେ ଭଲ ରହୁଛି, ବେଳେବେଳେ ଖରାପ। ଏମାନେ ଏତେ ତାକୁ ଟର୍ଚର କରୁଛନ୍ତି ସେମାନେ, ଆପଣ ଦେଖିବେ ତ ଆପଣ ବିଶ୍ୱାସ କରିବେନି ଯେ ମଣିଷ ଏ ଅବସ୍ଥାକୁ ଆସିଯାଏ। ସୁନା ଡିମାଣ୍ଡ ବାବଦକୁ 2,40,000 ନେଇଛନ୍ତି, ସୁନା ରୂପା ସବୁ ଛଡ଼େଇକି ରଖିଛନ୍ତି। ଆଉ ଏମିତିକି ଆମର 8 ବର୍ଷ ଭିତରେ କେସ୍ ଚାଲିବା ଭିତରେ ଆମେ ମହିଳା କମିଶନର ଜଣେଇଛୁ। ମହିଳା କମିଶନର ତାକୁ ଛତ୍ରପୁର କୋର୍ଟକୁ ପଠାଇଲେ, ସେଠୁ ଭଞ୍ଜନଗର କୋର୍ଟ ଆସିଲା, ଭଞ୍ଜନଗର କୋର୍ଟରୁ ଜଗନ୍ନାଥ ପ୍ରସାଦ କୋର୍ଟ ଆସିଲା। ଆମ ଘରଠୁ 8 କିଲୋମିଟର ଦୂର ଜଗନ୍ନାଥ ପ୍ରସାଦ। ସେଠି କୋର୍ଟ ଏମାନେ କେହି ବି ଯାଇକି ତାଙ୍କ ଘର ଲୋକ କେହି ମାନେ ବେଖାତିର, ବିଚାର ନ୍ୟାୟ ବ୍ୟବସ୍ଥାକୁ ପୁରା ବେଖାତିର ଭାବରେ ଦେଖନ୍ତି। ସେ କେବେ ବି ଯାଇକି ଆଟେଣ୍ଡ କରିନାହାନ୍ତି କୋର୍ଟରେ। ଜଗନ୍ନାଥ ପ୍ରସାଦ କୋର୍ଟ କେବେ ବି ଯାଇନାହାନ୍ତି। ଲାଷ୍ଟକୁ ବିଚାରପତି ଏମାନଙ୍କର ଯିଏ ଓକିଲ ଥିଲା ତାଙ୍କୁ ଡାକିକି କ'ଣ ଫାଇନାଲ୍ କରିକି ଲାଷ୍ଟକୁ ଡିକ୍ରି କଲେ ଯେ ଝିଅ ତମେ ତ ନେବା ଅବସ୍ଥାରେ ନା, ଝିଅର ଯାହା ବି ଡିମାଣ୍ଡ ପାଇଥିଲ, ଯାହା ବି ସୁନା ରୂପା ପାଇଲେ, ତାକୁ ଫେରେଇ ଦିଅ, ତା ଭରଣ ପୋଷଣ ଦେବା ବାବଦକୁ 5,000 ଟଙ୍କା ଦିଅ। ତାର ପେପର ବି ମୋ ପାଖରେ ଅଛି, କୋର୍ଟର ରାୟ ପେପର ବି ମୋ ପାଖରେ ଅଛି। ତାପରେ ତାଙ୍କୁ ଭାଉଜ ପାଖକୁ ନେଇକି ଆସିଲି। ସେ ଭାଉଜ ସେପଟେ ସାଇଡ଼୍ ହେଇକି ରହିଲେ। ତାପରେ ତାଙ୍କ ମୋ ମାଉସୀ ଜଣେଇଲେ, ମାଉସୀଙ୍କ ଘରେ ରହିଲେ। ରାତିରେ ଖାଇବା ପିଇବା କଲେ, ସକାଳେ ବି ଖାଇବା ପିଇବା କରିକି ଆମେ କହିଲୁ ତମ ଘର ଲୋକଙ୍କୁ ଡକାଅ, କିଛି ଗୋଟେ ଫାଇନାଲ୍ କର, କୋର୍ଟ ରାୟକୁ ତ ତମେ ଶୁଣୁନ। କୋର୍ଟରେ ଫାଇନାଲ୍ ସରିଛି, ଆପଣଙ୍କୁ ଚାହିଁବେ ତ ଆପଣଙ୍କୁ ପେପର ବି ଦେଖେଇଦେବି।